अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମିଠିକୁ 5ଟା ସୁଦ୍ଧା ପହଞ୍ଚିଯିବି ବୋଲି କହିଥିଲି, ହେଲେ ଏବେ CDA ଯାଇ ଆସିବାରେ ହିଁ 2.5 ଘଣ୍ଟା ଉପରେ ଲାଗିଯିବ। ଆଉ ଯଦି କାମ କରିବାକୁ ମନା କରିଦେବି, ତାହେଲେ ଦାସବାବୁ ରାଗରେ ମୋତେ ରାତି ଅଧ ଯାଏ ଅଫିସ କାମରେ ଲଗେଇଦେବେ। ସରି ମିଠି, ମୋର ପହଞ୍ଚିବାରେ ଟିକେ ଲେଟ୍ ହେଇଯିବ।
କ'ଣ ଭାବୁଛ?
ଦାସବାବୁ, ମୋ ମିଠିର ଫଟୋଟା ଟିକେ ଦେଇଦିଅନ୍ତୁ।
ଓ, ଫଟୋ? ହଁ, କୋଉଠି ରଖିଥିଲି? ଉପର ଗୋଟେ ତ ନେ।
Thank you.
ଦୁନିଆ ତ ଆର ଏକୁଟିଆ ଝିଅ ଅଛି, ଜନ୍ମଦିନ ପାଳନ ହଉଛି, ଆଉ କାହାର ଝିଅ ନାହିଁ ଆଉ।
ଶ୍ରୀ ଆସିଗଲେ।
ଏ ନାଇଁ ନାଇଁ ନାଇଁ, ତୁ ବସେ, ମୁଁ ଦେଖୁଛି, ତୁ ଏଠି ଖେଳୁଥା। ଦେଖେ ଦେଖେ, କ'ଣ ସବୁ ଆଣିଛ?
ନାଇଁ ନାଇଁ, ସେ କିଛି ନୁହେଁ।
ତମକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ମନା କରିଥିଲି ପରା। ମିଠି ତ ଏସବୁ ଖାଇବନି, ଆଣିଛ କାହିଁକି?
ଆରେ, ଏଗୁଡ଼ା ସବୁ ମିଠି ପାଇଁ ନୁହେଁ, ଆଉ ବାକି ସାଙ୍ଗଙ୍କ ପାଇଁ। ଦେଖ, ଶ୍ରୀ ଏପର୍ଯ୍ୟନ୍ତ ଆସିନି, ପିଲାମାନଙ୍କୁ ଭୋକ ହବଣି, ତେଣୁ ସେଇଥିପାଇଁ ଆସିଲା ବେଳକୁ ଏଗୁଡ଼ା ସାଙ୍ଗରେ ଧରି ନେଇ ଆସିଲି। ତମେ ଗୋଟେ କାମ କର, ଆଜି ମିଠିକି ଅଳ୍ପ ଟିକେ ଦେଇଦେବ।
ତମେ ପାଗଳ ହେଇଗଲ ନା କ'ଣ? ଭୁଲରେ ଏସବୁ ଜିନିଷ ମିଠିକି ଜମା ଦବନି, ହେଲା? ତମେ ଯାଅ, ପିଲାଙ୍କ ପାଖରେ ବସ।
ଆଚ୍ଛା, ବୁଝିଲି, ତମେ ମାନେ କଣ କଥା ହଉଛ।
ତମେ ଯାଅ, ମୁଁ ପିଲାଙ୍କ ପାଖରେ ଅଛି।
ଚକୋଲେଟ୍ କେକ୍।
ଶୁଣ।
କଣ ହେଲା?
ଶ୍ରୀକି ଟିକେ ଫୋନ କରିଦିଅ। ହଁ, ହଉ।
ତୁ ବ୍ୟସ୍ତ ହୁଅନି ମିଠି, ଶ୍ରୀ ଆସୁଥିବ। ମୁଁ ତାକୁ ଏବେ ଫୋନ୍ କରି ପଚାରି ଦଉଛି ଆଉ କେତେ ସମୟ ତାକୁ ଲାଗିବ।
ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲନ୍ତୁ।
ମ୍ୟାଡ଼ାମ, ଆପଣ ବସିଲା ବେଳକୁ କହୁଛନ୍ତି ଜୋର ଚାଲ, ଜୋର ଚାଲ। ବାଟରେ ପୋଲିସ ଧଇଲେ ଫାଇନଟା କ'ଣ ଆପଣ ଦେବେ ତ?
ହ୍ୟାଲୋ।
ଶ୍ରୀ, ତମେ ଅଫିସରୁ ବାହାରି ଗଲଣି କି?
ଏବେ ମୁଁ ମିଠିକୁ କ'ଣ କହିବି? ଲେଟ୍ ହବ ବୋଲି କହିଲେ ସେ ମନ ଦୁଃଖ କରିବ, କିନ୍ତୁ ତାକୁ କିଛି ତ ଗୋଟେ କହିକି ବୁଝେଇବାକୁ ହବ। ନାଇଁ ମିଠି, ମୁଁ ଏବେ ଯାଏ ବାହାରିନି, ଅଫିସରେ ଆଉ ଟିକେ କାମ ବାକି ଅଛି।
ତମେ ମିଛ କହୁଛ, ମତେ ପୁରା ଗାଡ଼ି ସାଉଣ୍ଡ ଶୁଭା ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।